ଡ୍ରୋନ୍ରେ ନଜର ଆସିଲେ ହାତୀ। ଜଙ୍ଗଲରେ ବୁଲୁଥିବା ହାତୀ ପଲଙ୍କୁ ଧରିଲା ଡ୍ରୋନ୍। ଏ ଦୃଶ୍ୟ ଆପଣମାନଙ୍କୁ କୌଣସି ଆନିମେସନ୍ ଫିଲ୍ମ ଭଳି ଲାଗିପାରେ, ହେଲେ ଇଏ ହେଉଛି ଜୀବନ୍ତ ହାତୀମାନଙ୍କର ଦୃଶ୍ୟ। ଜଙ୍ଗଲରେ ହାତୀମାନଙ୍କୁ ଟ୍ରାକ୍ କରିବା ପାଇଁ ଡ୍ରୋନ୍ର ସହାୟତା ନେଇଛନ୍ତି କେନ୍ଦୁଝର ବନ ବିଭାଗ। ପ୍ରଥମ ଥର ପାଇଁ ହାତୀଙ୍କ ସୁରକ୍ଷା ପାଇଁ ନିୟୋଜିତ ଥର୍ମାଲ ଡ୍ରୋନ୍ କ୍ୟାମେରାରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ମୁଖ୍ୟତଃ ରାତିରେ ଏହି କ୍ୟାମେରାରେ ହାତୀପଲଙ୍କ ଚଲାପଥ ଅନୁଧ୍ୟାନ ହେବା ସହ କେତେ ମାଇ, ଦନ୍ତା ଓ ଛୁଆ ହାତୀ ଅଛନ୍ତି ସେ ସମ୍ପର୍କରେ ସୂଚନା ମିଳିଥାଏ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଜଙ୍ଗଲରେ ଦଳ ହୋଇ ହାତୀପଲ ବୁଲୁଥିବାର ଏ ଦୃଶ୍ୟ ସତରେ ନିଆରା।
ଇନଫ୍ରାରେଡ୍ ଡ୍ରୋନ୍ ଗତ 5 ଦିନ ହେଲାଣି ୟୁଜ୍ କରୁଛୁ। ତ ସେଥିରେ ଆମେ ରାତିରେ ବି ହାତୀମାନଙ୍କର ୟା ଏନି ୱାଇଲ୍ଡ ଲାଇଫ୍ର ବଡି ଟେମ୍ପରେଚର୍ ସେନ୍ସ କରିକି ରାତିରେ ବି ଜଙ୍ଗଲ ଭିତରେ ଥିବା ହାତୀମାନଙ୍କର ଗତିବିଧି ଆମେ ଜାଣିପାରୁଛୁ। ସେଥିରେ ଗୋଟେ ବେନିଫିଟ୍ ହେଉଛି କି ରିଅଲ୍ ଟାଇମ୍ ଯେତେବେଳେ ଆମେ ରାତିରେ, ଯେହେତୁ 50 ମିଟର ପାଖରେ ବି ହାତୀ ଦେଖାଯାଉନାହାନ୍ତି, ତ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରୁଛୁ କି ଦଳରେ କେତେଟା ହାତୀ ପ୍ରକୃତରେ ଅଛନ୍ତି, ଇଭେନ୍ କେତେ ଛୁଆ ଅଛନ୍ତି ଜଣାପଡ଼ୁଛି। ଆଉ ହାତୀ କୁଆଡ଼େ ମୁହାଁ ହେଲେନି ସେଟା ବି ଆମେ ଦେଖିପାରୁଛୁ। ଯଦି ହାତୀ ରେଲୱେ ଲାଇନ୍ ଆଡ଼େ ଯଦି ମୁହାଁ ହେଉଛନ୍ତି, ତ ଆମେ କାଲି ଟେଷ୍ଟ କରିଥିଲୁ କି ଯଦି ଡ୍ରୋନ୍ ବି ତାଙ୍କ ପାଖକୁ ଆୱାଜ ବି ଯଦି ନେଇଗଲା, ତାକୁ ଡ୍ରୋନ୍ ଦ୍ୱାରା ବି ସେ ଡ୍ରାଇଭ୍ ହେଇପାରୁଛନ୍ତି, ଡରିକି ତା ବିରୁଦ୍ଧ ଦିଶାରେ ଯାଇପାରୁଛନ୍ତି। ତ ମୁଁ ଆଶା କରୁଛି କି ଡ୍ରୋନ୍ ବି ଏ ଅନ୍ୟତମ ଗୋଟେ ଟୁଲ୍ ଏଲିଫେଣ୍ଟ ମନିଟରିଂ ପାଇଁ। ତ ସେଇଟା ଏଲିଫେଣ୍ଟ ହର୍ଡ଼ କମ୍ପୋଜିସନ୍ ଜାଣିବା ପାଇଁ, ଏଲିଫେଣ୍ଟକୁ ଡିଜାରେବଲ୍ ଡାଇରେକ୍ସନକୁ ଡ୍ରାଇଭ୍ କରିବା ପାଇଁ, ଆଉ ଷ୍ଟାଫ୍ ମାନଙ୍କର ବେଳେବେଳେ କ୍ୟାଜୁଆଲିଟି ହେଇଯାଉଛି, ଲୋକମାନଙ୍କ କ୍ୟାଜୁଆଲିଟି ହେଉଛି, ବିଲ ଚାଷ ଜମି ବି କ୍ଷତି କରୁଛନ୍ତି, ସେଇଟା ବି କମେଇବା ପାଇଁ ୟାର ସାହାଯ୍ୟ ମିଳିବ ବୋଲି ମୋର ଆଶା ଅଛି।